ବୋଲବମ୍ ଯାତ୍ରାରେ କାଉଡ଼ିଆମାନେ ସେମାନେ ଏକ ଶିବଙ୍କ ଉଦ୍ଦେଶ୍ୟରେ ଏକ ଧ୍ୱନି ମଧ୍ୟ ଦିଅନ୍ତି, ଯାହାକି ବୋଲ ବମ୍ ହର ହର ବମ୍। ଏଇ ଯେଉଁ ବୋଲ ବମ୍ ହର ହର ବମ୍ ଏଇ ଯେଉଁ କହନ୍ତି, ଏହାର ଅର୍ଥ କ'ଣ? କାହିଁକି ସେମାନେ ଏଇ ଯେଉଁ ଶବ୍ଦଟି ସେମାନେ ଉଚ୍ଚାରଣ କରନ୍ତି? ଏଇ ସ୍ୱର ଉଚ୍ଚାରଣ କରି ଯେତେବେଳେ ଭାର ବୋହିକିରି ନିଅନ୍ତି, ପାଣି ଭାର ପୂର୍ଣ୍ଣତୟା ନଦୀରୁ, ସେମାନେ ଯେତେବେଳେ ଶିବଙ୍କ ଉଦ୍ଦେଶ୍ୟରେ ତାଙ୍କର ମନ୍ଦିରକୁ ଯାଆନ୍ତି ଖାଲି ପାଦରେ, ଗୈରିକ ବସ୍ତ୍ର ପରିଧାନ, ତାପରେ ବାହୁଙ୍ଗିରେ ସେ ଜଳଭାର ନଦୀରୁ ନିଅନ୍ତି ଏବଂ ତାପରେ ସେ ତାକୁ ଜଳଭାରକୁ ମଧ୍ୟ ତଳେ ଥୋଇବା ମନା ରହିଛି। ଏଇ ଯେଉଁ ଚାଲିଲା ବେଳେ ସେମାନେ ସମସ୍ତେ ଏଇ ଗୋଟେ ତାଙ୍କର ନାରା ଦିଅନ୍ତି, ଧ୍ୱନି ଦିଅନ୍ତି ଶିବଙ୍କ ଉଦ୍ଦେଶ୍ୟରେ, ବୋଲ ବମ୍ ହର ହର ବମ୍। ଏଇ ଯେଉଁ ଧ୍ୱନିଟି କାହିଁକି କୁହାଯାଏ ଏବଂ ତାର ଅର୍ଥ କ'ଣ ରହିଛି, ସେ ବିଷୟରେ ଜାଣିବା। ଏଇ ଯେଉଁ ପ୍ରତ୍ୟେକ ସୋମବାରରେ, ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ସେ ଶୈବପୀଠ ଉଦ୍ଦେଶ୍ୟରେ ଯେଉଁ ଭକ୍ତମାନେ, ବୋଲବମ୍ ଯାତ୍ରୀମାନେ ଏଭଳି ଯାତ୍ରା କରନ୍ତି। ତା ସହିତ ଭୋଲେ ବାବା ଯେଉଁ ବମ୍, ବୋଲ ବମ୍ ହର ହର ବମ୍, ଭୋଲେ ବାବା ପାର କରେଗା, ତା ସହିତ ଭୋଲେ ବାବା ରକ୍ଷା କର ଏବଂ ଭୋଲେ ବାବା ପାର କରେ, ଏଇଭଳି ବିଭିନ୍ନ ଶବ୍ଦ ସେମାନେ ବ୍ୟବହାର କରନ୍ତି। ଏ ଯେଉଁ ବମ୍ ବମ୍ ହେଉଛି ଗାଲବାଦ୍ୟର ଶବ୍ଦ ଏବଂ ବିଭିନ୍ନ ଅର୍ଥରେ ଏଇ ଯେଉଁ ଶିବ ପୂଜାର ଏ ହେଉଛି ତାର ଯେଉଁ ଭିନ୍ନ ଅର୍ଥ ହେଉଛି ଶିବ ପୂଜାର ଏକ ବାଦ୍ୟ। ଏମିତି ଡାକି ଡାକି କାଉଡ଼ିଆମାନେ ସେମାନେ ରାସ୍ତା ସାରା ଚାଲିଥାନ୍ତି ଏବଂ ଏହାଦ୍ୱାରା ମଧ୍ୟ ତାଙ୍କର ପଥ ଚଲା କଷ୍ଟ ଲାଘବ ହୁଏ, ଏଇ ଯେଉଁ ଏଇଭଳି ଶବ୍ଦ ସେମାନେ କରିବା ଦ୍ୱାରା। ଏବଂ ଆହୁରି କୁହାଯାଏ ଯେ ଶିବଙ୍କ ଠାରୁ ପ୍ରଥମେ ଏଇ ଯେଉଁ ବମ୍ ବମ୍ ଶବ୍ଦ ମଧ୍ୟ ଉଚ୍ଚାରିତ ହେଇଥିଲା। ଆହୁରି ମଧ୍ୟ ପୁରାଣରେ ଆହୁରି କେତେକ ଯଦି ଦେଖିବା, ତାର ଉଦାହରଣ ମଧ୍ୟ ରହିଛି। ନା ଆମର ଯେଉଁ ପୌରାଣିକ କାହାଣୀ ଅନୁସାରେ ମହାଦେବ ସେ ରାଜା ଦକ୍ଷଙ୍କ ଦ୍ୱାରା ଅପମାନିତ ହେବାରୁ ମାତା ସତୀ କ'ଣ କଲେ ନା ସ୍ୱାମୀଙ୍କର ଅପମାନ ସହି ନ ପାରି ସେ ଦକ୍ଷ ରାଜାଙ୍କର ଯଜ୍ଞରେ ନିଜ ଶରୀରକୁ ତ୍ୟାଗ କରିଦେଲେ। ତେବେ ଏଇ ଯେଉଁ ଖବର ଭଗବାନ ଶିବ ଜାଣିବା ପରେ ସେ ଯଜ୍ଞସ୍ଥଳରେ ପହଞ୍ଚି ତାଙ୍କର ଯେଉଁ ଶକ୍ତିରେ ତାଙ୍କର ଜଟାରୁ ବୀରଭଦ୍ର ସୃଷ୍ଟି ହେଲେ। ପ୍ରଥମେ ଦକ୍ଷଙ୍କର ବେକକୁ କାଟିଦେଲେ, ଯଜ୍ଞ ଧ୍ୱଂସ କଲେ। ତାପରେ ସମସ୍ତଙ୍କର ପ୍ରାର୍ଥନା ପରେ ଶିବ ତାଙ୍କୁ ପୁନର୍ଜୀବିତ କରିବା ପାଇଁ ଏକ ଛେଳିର ମୁଣ୍ଡକୁ ଦକ୍ଷଙ୍କ ଶରୀରରେ ଲଗେଇଥିଲେ ଏବଂ ଛେଳି ମୁଣ୍ଡ ଲଗାଯିବାରୁ ରାଜା ଦକ୍ଷ ସେ ନିଜ ଜୀବିତ ହେଲେ ଏବଂ ନିଜର ଭୁଲ ସେ ବୁଝିପାରିଲେ। ଏବଂ ଦକ୍ଷ ଜୀବିତ ହେବା ପରେ ତାଙ୍କର ପାଟିରୁ ଯେଉଁ ଛେଳିର ବାଣୀ ବାହାରିଥିଲା, ସେଇଟା ହେଉଛି ଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ଲାଗିଥିଲା। ସେ ତାଙ୍କର ଯେଉଁ ପାଟିରୁ ପ୍ରଥମେ ବାହାରିଥିଲା ବମ୍ ବମ୍ ହର ହର ବମ୍, ଏଇ ଯେଉଁ ଶବ୍ଦଟି ଦକ୍ଷଙ୍କର ପାଟିରୁ ବାହାରିଥିଲା ପ୍ରଥମେ। ତେଣୁ ସେବେଠାରୁ ଏ ଯେଉଁ ଭକ୍ତମାନେ ବମ୍ ବମ୍ ହର ହର ବମ୍ ଜପ କରୁଛନ୍ତି। ତେଣୁ କାଉଡ଼ିଆମାନେ ଏଇ ଯାତ୍ରା ବେଳେ, ତାଙ୍କର କାଉଡ଼ିଆ ଯାତ୍ରା ବେଳେ ବୋଲ ବମ୍ ହର ହର ବମ୍ ନାରା ମଧ୍ୟ ଦେଇଥାନ୍ତି। ଏବଂ ବିଶ୍ୱାସ କରାଯାଏ ଯେ ଏଇ ମାସରେ ଭଗବାନ ଶିବଙ୍କୁ ପୂଜା କରୁଥିବା ଭକ୍ତଙ୍କର ସମସ୍ତ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ। ଶ୍ରାବଣ ମାସରେ ବେଲପତ୍ର ଭାଙ୍ଗ ସହିତ ପୂଜା କରିବା ଏବଂ ଜଳ ଅର୍ପଣ କରିବା ଅତ୍ୟନ୍ତ ଫଳପ୍ରଦ ଏବଂ ଶୁଭପ୍ରଦ ଅଟେ। ତେବେ ଆମର ଶାସ୍ତ୍ର ନିୟମ ଅନୁଯାୟୀ ସୋମବାର ଦିନ, ଶ୍ରାବଣ ମାସର ସୋମବାର ଦିନ ଉପବାସ କରିବା ଏବଂ ଗଙ୍ଗାରେ ଗାଧେଇବା ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ସୋମବାର ଉପବାସ କଲେ ବିବାହିତା ମହିଳାମାନଙ୍କର ଦାମ୍ପତ୍ୟ ଜୀବନ ସୁଖୀ ଏବଂ ସମୃଦ୍ଧ ହୁଏ, ସ୍ୱାମୀଙ୍କର ଦୀର୍ଘ ଜୀବନର ଇଚ୍ଛା ପୂରଣ ହୁଏ। ଅବିବାହିତ ଝିଅମାନେ ମଧ୍ୟ ସେମାନେ ଏଇ ଯେଉଁ ସୋମବାରରେ ଉପବାସ କରନ୍ତି, ଯାହାଦ୍ୱାରା ଭବିଷ୍ୟତରେ ସେମାନେ ମଧ୍ୟ ଭଗବାନ ଶିବଙ୍କ ପରି ବର ମଧ୍ୟ ପାଇପାରିବେ। ଏହା ବ୍ୟତୀତ ଗ୍ରହ ଦୋଷ ବା ଗ୍ରହ ତ୍ରୁଟି ଦୂର କରିବା ପାଇଁ ମଧ୍ୟ ସୋମବାର ଉପବାସ ମଧ୍ୟ ପାଳନ କରାଯାଏ। ସୋମବାର ଦିନ ପାଣିରେ କ୍ଷୀର ମିଶାଇ ଯେଉଁ ଶିବଲିଙ୍ଗକୁ ଅଭିଷେକ କରନ୍ତୁ। ଯଦି ଆପଣଙ୍କର ବିବାହରେ କୌଣସି ଅସୁବିଧା ଅଛି, ତେବେ ମହାଦେବଙ୍କର ପୂଜା ଆପଣ କରନ୍ତୁ। ପ୍ରତିଦିନ ନନ୍ଦୀଙ୍କୁ ଭଲରେ ଖାଇବାକୁ ଦିଅନ୍ତୁ। ଏହା ଅସୁବିଧା ଦୂର କରିବ, ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ ଏବଂ ମନ ଖୁସି ହେବ। ଏବଂ ଶ୍ରାବଣରେ ଗରିବ ଲୋକମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ। ଆପଣଙ୍କ ଘରେ କଦାପି ଖାଦ୍ୟର ଅଭାବ ରହିବ ନାହିଁ ଏବଂ ପିତୃପୁରୁଷଙ୍କର ଆତ୍ମା ମଧ୍ୟ ଶାନ୍ତି ପାଇବ। ପୂଜା କରିବା ବେଳେ କିଛି ସମୟ ମନ୍ଦିରରେ ବସନ୍ତୁ ଏବଂ ଆପଣଙ୍କ ମନରେ ଓଁ ନାମ ବା ଓଁ ନମ ଶିବାୟ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ। ପୁରାଣ ଯୁଗରୁ ଯଦି ଦେଖିବା, ବୋଲବମ୍ ଯାତ୍ରା ଆରମ୍ଭ କରିଥିଲେ ପରଶୁରାମଙ୍କ ଠାରୁ ଆରମ୍ଭ ହୋଇଥିଲା। ରାମଚନ୍ଦ୍ର ମଧ୍ୟ ସେଇ ଯେଉଁ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଜଳଭାର ନେଇକରି ଯାଇଥିଲେ। ତାପରେ ଶିବ ଭକ୍ତ ରାବଣ ମଧ୍ୟ ଯାଇଥିଲେ, ତାପରେ ଶ୍ରବଣ କୁମାର, ଏଇଭଳି ଅନେକ ଉଦାହରଣ ମଧ୍ୟ ରହିଛି। ସନ୍ଥ ଏକନାଥ ସେ ଯେଉଁ ଜଳଭାର ନେଇ ତୃଷାର୍ତ ଗଧକୁ ପିଆଇ ତାଙ୍କଠାରେ ଶିବଙ୍କର ମଧ୍ୟ ଦର୍ଶନ ପାଇଥିଲେ। ଏଇ ଯେଉଁ ବୋଲବମ୍ ଯାତ୍ରା ସେ କରିଥିଲେ। ତାପରେ ଏହାର ଅନେକ ନୀତି ନିୟମ ପାଳନ କରିବାକୁ ପଡ଼େ। ଏ ଯେଉଁ ଶ୍ରାବଣ ମାସରେ ଯେଉଁ ବୋଲବମ୍ ଯାତ୍ରାର ତ ବିଶେଷ ମହତ୍ତ୍ୱ ଅଛି। ଦେବଦେବ ମହାଦେବଙ୍କୁ ସମର୍ପିତ ଏଇ ଯେଉଁ ପବିତ୍ର ମାସରେ ଭକ୍ତମାନେ ଶିବଙ୍କୁ ଜଳାଭିଷେକ କରିଥାନ୍ତି। ଏଥିପାଇଁ ସେମାନେ ବୋଲବମ୍ ଯାତ୍ରା କରିଥାନ୍ତି ଏବଂ ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ ସହିତ ବାହୁଙ୍ଗିରେ ପବିତ୍ର ଯେଉଁ କଳସ ଜଳକୁ ବହନ କରି ଖାଲି ପାଦରେ ଚାଲନ୍ତି। ଏବଂ ଏବେ ବୋଲବମ୍ ଯାତ୍ରାର ଅନେକ ମହତ୍ତ୍ୱ ମଧ୍ୟ ରହିଛି। ଖାଲି ପାଦରେ ସେମାନେ ଚାଲିବେ ଏବଂ ଏଇ ଯେଉଁ ଜଳ କୁମ୍ଭକୁ କେବେ ହେଲେ ତଳେ ଥୋଇବେ ନାହିଁ।
ତଳେ ଥୋଇଲା ମାନେ ପୁଣି ତାକୁ ନୂତନ ଭାବରେ ଆଣିବାକୁ ପଡ଼ିବ। ଏବଂ ଏଇ ଯେଉଁ ଚାଲିବା ସମୟରେ କୌଣସି ପ୍ଲାଷ୍ଟିକ୍ର ଢାଳ କିନ୍ତୁ ନିଷେଧ। କିନ୍ତୁ ଏବେ ତ ନେଉଛନ୍ତି ପ୍ଲାଷ୍ଟିକ୍ ବାହୁଙ୍ଗା। ତାପରେ ବାହୁଙ୍ଗି ଭାରତ ବାଉଁଶରେ ହେବା ମଧ୍ୟ ନିହାତି ଆବଶ୍ୟକ। ଆଉ ଶିବ ହେଉଛନ୍ତି ଶାନ୍ତିପ୍ରିୟ ଦେବତା, ସେଇଥିପାଇଁ ସେ କୈଳାସ ପର୍ବତ ଏବଂ ଶ୍ମଶାନରେ ଯେଉଁ ନିରବତା ସ୍ଥାନରେ ସେ ରହନ୍ତି, ଶାନ୍ତି ସ୍ଥାନରେ। ତେଣୁ ତାଙ୍କୁ ଆମେ କୋଳାହଳ କରିବା ନାହିଁ, ଅଯଥା ଏଇ ଯେଉଁ ଡିଜେ ବଜାଇ ବିକଟାଳ ଶବ୍ଦ ମଧ୍ୟ କରିବା ନାହିଁ। ଭକ୍ତିରେ ଆମେ ଶିବଙ୍କର ଭଜନ ଏବଂ ତାଙ୍କର ମନ୍ତ୍ର ଆମେ ଜପ କରି ଏ ବୋଲବମ୍ ଯାତ୍ରା କରିବା। ମାସ ସାରା ସାତ୍ତ୍ୱିକ ଭୋଜନ କରିବା। ଯେଉଁମାନେ ବୋଲବମ୍ ଯାତ୍ରା କରିବେ, ମାସ ସାରା ସାତ୍ତ୍ୱିକ ଭୋଜନ, ଆମିଷ, ମାଛ, ମାଂସ, ପିଆଜ, ରସୁଣ, ଛତୁ ଏସବୁ ଖାଇବେ ନାହିଁ। ତାପରେ ସେମାନେ ଖଟ ପଲଙ୍କରେ ଶୟନ କରିବେ ନାହିଁ, ନଖ କେଶ ଏସବୁ କାଟିବେ ନାହିଁ। ତା ସହିତ ମୈଥୁନ ବର୍ଜନ, ବ୍ୟବହାରରେ ମଧ୍ୟ ସଂଯମତା ରଖିବେ। ଅପଶବ୍ଦ ଏବଂ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ପରିତ୍ୟାଗ କରିବେ। ତେବେ ଭଗବାନ ଶିବଙ୍କର ଭକ୍ତ ପରଶୁରାମ ସର୍ବପ୍ରଥମେ ଶ୍ରାବଣ ମାସରେ ବୋଲବମ୍ ଯାତ୍ରାରେ ସେ ବାହାରିଥିଲେ ଏବଂ ସେ ଗଙ୍ଗା ଜଳ ଶିବଲିଙ୍ଗ ଉପରେ ଲାଗି କରିଥିଲେ। ସେବେଠାରୁ ଶିବଭକ୍ତମାନେ ଏହି ପରମ୍ପରା ପାଳନ କରିଆସୁଛନ୍ତି ଏବଂ ଶ୍ରାବଣ ମାସରେ ଶିବଭକ୍ତ ପବିତ୍ର ନଦୀରୁ ଜଳ ଆଣିବା ଯାତ୍ରାକୁ ବୋଲବମ୍ ବା କାଉଡ଼ି ଯାତ୍ରା କୁହାଯାଏ ଏବଂ ଭକ୍ତମାନେ ନଦୀରୁ ଜଳ ଆଣି ମହାଦେବଙ୍କଠାରେ ଜଳାଭିଷେକ କରନ୍ତି। ଖାଲି ପାଦରେ ଚାଲିବାକୁ ପଡ଼େ। ଶିବଙ୍କ ଆରାଧନା ବା ଉପାସନା ପାଇଁ ସମର୍ପିତ ଏହି ମାସ। ଏହି ମାସ ଶିବଙ୍କର ଖୁବ୍ ପ୍ରିୟ। ମାନ୍ୟତା ଅଛି, ଶ୍ରାବଣ ମାସ ଯାକ ମହାଦେବ ହରିଦ୍ୱାରରେ ନିବାସ କରନ୍ତି। ସେହିପରି ଏହି ମାସରେ ଭଗବାନ ବିଷ୍ଣୁ ଶୟନ ମୁଦ୍ରାରେ ରହୁଥିବାରୁ ତିନି ଲୋକର କଥା ବୁଝନ୍ତି ସ୍ୱୟଂ ମହାଦେବ। ଏହି କାରଣ ଯୋଗୁଁ ବୋଲବମ୍ ଯାତ୍ରୀ ସେମାନେ ଗଙ୍ଗା ଜଳ ପାଇଁ ହରିଦ୍ୱାର ଆସନ୍ତି ଏବଂ ଏହି ଯାତ୍ରା ସମୟରେ ଭକ୍ତମାନେ ଖାଲି ପାଦରେ ଚାଲନ୍ତି। ଅନ୍ୟପଟେ ଏବେ ବୋଲବମ୍ ଯାତ୍ରାରେ କେବଳ ପୁରୁଷ ନୁହନ୍ତି, ମହିଳା ଏବଂ ଛୋଟ ପିଲାମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ତେବେ କାଉଡ଼ି ଯାତ୍ରାର ନୀତି ନିୟମ ହେଉଛି, ବୋଲବମ୍ ଯାତ୍ରାରେ ବାହାରିବା ପୂର୍ବରୁ କୌଣସି ପ୍ରକାରର ନିଶା ସେବନ କରିବା ଅନୁଚିତ। ଏହି ଯାତ୍ରା ପୁରା ନ ହେବା ପର୍ଯ୍ୟନ୍ତ ଆମିଷ ଖାଇବା ମନା। ସ୍ନାନ ନ କରି ଜଳଭାର ବା ବାହୁଙ୍ଗିକୁ ଛୁଇଁବା ଅନୁଚିତ। କୌଣସି ବୃକ୍ଷ ତଳେ କାଉଡ଼ିକୁ ରଖନ୍ତୁ ନାହିଁ। ବୋଲବମ୍ ଯାତ୍ରା ସମୟରେ ଶିବଙ୍କର ନାମ ଉଚ୍ଚାରଣ କରିବା ଫଳଦାୟୀ। ମୁଣ୍ଡରେ ବାହୁଙ୍ଗିକୁ ନେବା ମଧ୍ୟ ଅନୁଚିତ। ଏଇ ଯେଉଁ ବୋଲବମ୍ ଯାତ୍ରା ପାଳନର ଏକ ପକ୍ଷ ପୂର୍ବରୁ, ଅର୍ଥାତ୍ 15 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ନିରାମିଷ ଖାଦ୍ୟ ଗ୍ରହଣ କରିବାକୁ ତାର ନିର୍ଦ୍ଦେଶ ରହିଛି। ତାପରେ ଏକା ମଧ୍ୟ ନିଜର ବିଛଣାରେ ଶୟନ କରିବେ, ଅନ୍ୟ କାହାକୁ ନିଜର ବିଛଣାରେ ଶୟନ କରାଇବେ ନାହିଁ। ତଳେ ଶୋଇବେ, ପଲଙ୍କରେ ନ ଶୋଇ ତଳେ ଶୋଇବେ। 15 ଦିନ ଅଲଗା ବିଛଣାରେ ଏକାକୀ ଶୋଇବାକୁ ହୁଏ। ଏହି ପକ୍ଷରେ ଏମାନେ ଭକ୍ତଙ୍କୁ ନିଷ୍ଠାପର ଭାବରେ ଯୋଗୀ ବା ସାଧକ ଭାବରେ ଜୀବନ କଟିବାକୁ ପଡ଼ିଥାଏ। ଯେଉଁ ସୋମବାରରେ ଏହି ବ୍ରତ ପାଳନ ହୁଏ, ସେଇଦିନ ପ୍ରାତଃକାଳରେ ଯେଉଁ ଶଯ୍ୟା ତ୍ୟାଗ କରି ପ୍ରଥମେ ଦେବାଧିଦେବ ମହାଦେବଙ୍କୁ ସ୍ମରଣ କରିବାକୁ ହୁଏ। ତାପରେ ତାଙ୍କର ନିତ୍ୟ ନୈମିତ୍ତିକ କର୍ମ ସାରି ସମ୍ପୂର୍ଣ୍ଣ ଉପବାସ ରହି ସ୍ନାନପୂର୍ବକ ଶୁଦ୍ଧପୂତ ହୋଇ ଯେଉଁ ନୂତନ ବସ୍ତ୍ର ପରିଧାନ କରି ନିକଟସ୍ଥ ଯେକୌଣସି ଶିବ ମନ୍ଦିରକୁ ଯିବାକୁ ହୁଏ। ସେଠାରେ ଉଦ୍ଦିଷ୍ଟ କଳସକୁ ପ୍ରଭୁ ଭୋଳାନାଥଙ୍କର ନାମରେ ସଂକଳ୍ପ କରି ନିକଟରେ ଥିବା ନଦୀରେ ସ୍ନାନ କରାଯାଏ। ତାପରେ ନଦୀ ଜଳରେ ବାଲୁକା ଶିବଲିଙ୍ଗ ନିର୍ମାଣ କରି ଯଥାବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଏ। ଧୂପ, ଦୀପ, ନୈବେଦ୍ୟ ସାଙ୍ଗକୁ ବେଲପତ୍ର ତଥା ନାନାବିଧ ପୁଷ୍ପ, ସିନ୍ଦୁର, ତାପରେ ଅରୁଆ ଚାଉଳ, ଦୁଗ୍ଧ ଆଦି ଅର୍ପଣ କରି ପୂଜାର୍ଚ୍ଚନା କରାଯାଏ। ତାପରେ ନିଜ ନିଜର ସଂକଳ୍ପ କଳସକୁ କାନ୍ଧରେ ଧରି ନଦୀରେ ବୁଡ଼ିବାକୁ ପଡ଼େ। ତାପରେ ଛାତି ପର୍ଯ୍ୟନ୍ତ ପାଣିକୁ ଯାଇ ଚାରିଦିଗକୁ ଘୁରି ଘୁରି 7 ଥର ବୁଡ଼ ପକାଇ ଜଳପୂର୍ଣ୍ଣ କଳସ ଧରି ନିର୍ମାଣ କରାଯାଉଥିବା ବାଲୁକା ଶିବଲିଙ୍ଗ ନିକଟକୁ ଆସିବାକୁ ହୁଏ। ତାପରେ ଜଳପୂର୍ଣ୍ଣ କଳସରେ ଗଙ୍ଗାଜଳ, ମହୁ, ହରିଡ଼ା, ବାହାଡ଼ା, ଅଁଳା, ଚନ୍ଦନ ଆଦି ପକାଇ କଳସୀର ଘୋଡ଼ଣୀ ବନ୍ଦ କରାଯାଏ ଏବଂ ମାଟିରେ ଏହାର ଉପରି ଭାଗକୁ ଭଲ ଭାବରେ ବନ୍ଦ କରାଯାଏ ଏବଂ ପୂଜା ପରେ କଳସକୁ ବାହୁଙ୍ଗି ବା କାଉଡ଼ିରେ ରଖି ଭକ୍ତମାନେ ତାଙ୍କର ଉକ୍ତ ବାଲୁକା ନିର୍ମିତ ଶିବଲିଙ୍ଗ ଚାରିପଟରେ 7 ଥର ବୁଲିଥାନ୍ତି ଏବଂ ବୁଲିବା ସମୟରେ ସେଇ ବମ୍ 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 ହରର ବମ୍ ବା ବୋଲ ବମ୍ ହରର ବମ୍ ଧ୍ୱନିରେ ଗଗନ ପବନ ମୁଖରିତ ହୋଇଉଠେ ଏବଂ ପୂଜା କଳସୀକୁ କାଉଡ଼ିରେ ରଖି ଶିବ ଭକ୍ତମାନେ ଏକାନ୍ତ ଭକ୍ତିର ସହିତ ଯାଉଥିବାରୁ ସେମାନଙ୍କୁ କାଉଡ଼ିଆ କୁହାଯାଏ। ତାପରେ ଭକ୍ତମାନେ କାଉଡ଼ି ସହିତ ନିକଟ ଶିବ ମନ୍ଦିରକୁ ଯାଆନ୍ତି। ସେଠାରେ ଶିବ ପୂଜକ ବ୍ରାହ୍ମଣମାନେ କାଉଡ଼ିଆ ଭକ୍ତମାନଙ୍କୁ ଦୁବ, ବରକୋଳି ପତ୍ର, ପୁଷ୍ପ ଏବଂ ଅରୁଆ ଚାଉଳରେ ପବିତ୍ର କରାଇ ଆଶୀର୍ବାଦ କରନ୍ତି ଏବଂ ବ୍ରାହ୍ମଣ ସହିତ କାଉଡ଼ିଆମାନେ ମଧ୍ୟ ଅତି କମ୍ରେ 3 ଥର ଏଇ ବୋଲ ବମ୍ ହରର ବମ୍ ଉଚ୍ଚାରଣ କରନ୍ତି। ସେଇଠାରୁ ଆରମ୍ଭ ହୁଏ ସେମାନଙ୍କର ଅବିଶ୍ରାନ୍ତ ଗତିରେ ଯାତ୍ରା।
ଯାତ୍ରା ସେ ଯେଉଁ ଶିବ ଶୈବପୀଠ ଉଦ୍ଦେଶ୍ୟରେ ଯାତ୍ରା କରିବେ, ଖାଲି ପାଦରେ ଚାଲି ଚାଲି ଯିବାକୁ ହୁଏ। ଏକ ମନ୍ଦିର ନିକଟରୁ ଜଳ ନେଇ ସେମାନେ ଯାଇ ପହଞ୍ଚନ୍ତି ନିର୍ଦ୍ଦିଷ୍ଟ ଶିବ ମନ୍ଦିର ନିକଟରେ। ଏକାନ୍ତ ଭକ୍ତି, ନିଷ୍ଠା ଏବଂ ଏକାଗ୍ରତା ନଥିଲେ ଏ ବ୍ରତ କରିବା ଅସମ୍ଭବ ହୁଏ। କାଉଡ଼ିଆମାନେ ଶିବ ମନ୍ଦିରରେ ପହଞ୍ଚି ବିଧିବିଧାନରେ ଶିବଲିଙ୍ଗ ଉପରେ ଜଳ ଲାଗି କରି ତାଙ୍କର ମନସ୍କାମନା ପୂରଣ କରି ଶିବ ପୂଜକଙ୍କ ଠାରୁ ଆଶୀର୍ବାଦ ନେଇ ତାଙ୍କର ଘରକୁ ଫେରିଥାନ୍ତି। ତାପରେ ବୋଲବମ୍ ଯାତ୍ରୀମାନେ ଏଇ ଯେଉଁ ତାଙ୍କର ଯେଉଁ କଳସ ଯେତେବେଳେ ଯାତ୍ରା କରୁଛନ୍ତି, କଳସକୁ ଭୂମିରେ ରଖିଲେ, ଭୂମିରେ ରଖିବେ ନାହିଁ। ଭୂମିରେ ରଖିଲା ମାନେ ବସୁମତୀ ସ୍ପର୍ଶ କରିଗଲେ ଆଉ ସେ ଶିବଲିଙ୍ଗରେ ଲାଗି ସେ ଜଳ ଲାଗି ହେବ ନାହିଁ। ତାପରେ ଝାଡ଼ା କିମ୍ବା ପରିସ୍ରା ହେଲେ ସେ ଯେଉଁ ଅନ୍ୟ କାହା କାନ୍ଧରେ ସେ ଯେଉଁ ବାହୁଙ୍ଗି ଭାରକୁ ଥୋଇ ଦେଇ ତାପରେ ଆପଣ ଶୌଚ ହୋଇ ତାପରେ ପୁଣି ସ୍ନାନ କରି ପୁଣି ଆପଣଙ୍କର ବାହୁଙ୍ଗି ଭାରକୁ କାନ୍ଧରେ ନେଇ ଯାତ୍ରା ମଧ୍ୟ ଆପଣ କରିବେ। ସର୍ବଦା ଶିବଙ୍କର ନାମ ଜପ କରିବା ଦରକାର। ଓଁ ନମଃ ଶିବାୟ ମନ୍ତ୍ର ଜପ କରିବେ। ତାପରେ ଆପଣଙ୍କର ଅନେକ ନିୟମ, ମାନେ କୌଣସି ମତ୍ସ୍ୟ, ମଦ ଏସବୁ ନିଶାପାନ ଆପଣ ସେବନ କରିବେ ନାହିଁ। ନଗ୍ନ ଚଳଚ୍ଚିତ୍ର କିମ୍ବା ଉତ୍ତେଜକ ଚିତ୍ର ମଧ୍ୟ ଦେଖିବେ ନାହିଁ। ଉଷୁନା ଭାତ ଖାଇବା ମନା। ଅଶ୍ଳୀଳ ପୁସ୍ତକ ନ ପଢ଼ିବା। ତାପରେ ନଖ କାଟିବା, କ୍ଷୌର ହେବା ଏସବୁ ତ ନିଷେଧ। ତାପରେ ଯେଉଁ ରହିଛି ଯେଉଁ ଛୁତିକା ମୁତିକା ସମୟରେ ତ ଆପଣ ଏହା କରିପାରିବେ ନାହିଁ ବୋଲବମ୍ ଯାତ୍ରା। ତାପରେ ଆପଣ ତ ସାଧନାମୟ ଜୀବନ ଆପଣଙ୍କୁ ବିତେଇବାକୁ ପଡ଼ିବ। ଯାତ୍ରା ସମୟରେ ଯେଉଁ ନାରୀ ପୁରୁଷ ଉଭୟ କଥାବାର୍ତ୍ତା ମଧ୍ୟ ହେବା ଅନୁଚିତ। ଆଉ ବୋଲବମ୍ ଯାତ୍ରା ସମୟରେ ନାରୀମାନଙ୍କୁ ସ୍ପର୍ଶ ନ କରିବା, କଥାବାର୍ତ୍ତା ହେବା ନାହିଁ କି ନାରୀକୁ ମଧ୍ୟ ସ୍ପର୍ଶ କରିବା ନିଷେଧ ରହିଛି, କିମ୍ବା ସେମାନଙ୍କ ପ୍ରତି ଦୃଷ୍ଟି ଦେବା ମଧ୍ୟ ଅନୁଚିତ। ଯାତ୍ରା ସମୟରେ ସମୟ ନଷ୍ଟ ନ କରିବା, ଲୋଭ ମାୟାକୁ ପରିତ୍ୟାଗ କରିବା, ଏଇଭଳି କରି ଶିବଙ୍କଠାରେ ଯେଉଁ ନୀତି ନିୟମକୁ ପାଳନ କରିବାର ଯଦି କରିବେ, ତାହେଲେ ଆପଣଙ୍କର ଅଭୀଷ୍ଟ ନିଶ୍ଚିତ ଭାବରେ ପୂରଣ ହେବ ଏବଂ ଶିବ ଆପଣଙ୍କ ଉପରେ ପ୍ରତ୍ୟକ୍ଷ ଆଶୀର୍ବାଦ ଶିବଙ୍କର ମିଳିବ।